ତ ଯେମିତି ଆମେ କାଇନ୍ ମାଷ୍ଟର ହଉ କିମ୍ବା ଆମର ପାୱାର ଡାଇରେକ୍ଟର ହଉ, ଯେକୌଣସି ଆପ୍ସରେ ଆମେ ଭିଡ଼ିଓ ଏଡ଼ିଟିଂ କରୁଥିଲେ, ସେଇଭଳି ଏବେ ବର୍ତ୍ତମାନ ପାଇଁ ୟୁଟ୍ୟୁବ୍ ତାର ଗୋଟେ ନୂଆ ଆପ୍ସ ଭିଡ଼ିଓ ଏଡ଼ିଟିଂର ବାହାର କରିଛି। କ'ଣ ନା ୟୁଟ୍ୟୁବ୍ କ୍ରିଏଟର। ତ ସେ ୟୁଟ୍ୟୁବ୍ କ୍ରିଏଟରରେ କେମିତି ଆମେ ଭିଡ଼ିଓ ଏଡ଼ିଟିଂ କରିବା ଆମର ୟୁଟ୍ୟୁବ୍ ଭିଡ଼ିଓକୁ, ସେଥିଲାଗି ଜାଣିବାକୁ ହେଲେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ, ନହେଲେ କିଛି ଜାଣିପାରିବେନି। ତ ଫାଷ୍ଟ ଟୁ ଲାଷ୍ଟ ଯାଇ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଏଥିରେ ମୁଁ କହିଛି କେମିତି ଭିଡ଼ିଓ ଏଡ଼ିଟିଂ କରିବେ, ପ୍ଲସ୍ ଅଡ଼ିଓ କେମିତି ଆପଣମାନେ ଦେଇପାରିବେ, ବ୍ୟାକଗ୍ରାଉଣ୍ଡ ସଙ୍ଗ୍ କେମିତି ଦେବେ, ଭିଡ଼ିଓର ବ୍ୟାକଗ୍ରାଉଣ୍ଡ କେମିତି ରିମୁଭ୍ କରିବେ, ସବୁକିଛି ଏଇ ଭିଡ଼ିଓରେ ଜାଣିପାରିବେ। ତ ଯଦି ପ୍ରଥମ କରିକି ଭିଡ଼ିଓ ଦେଖୁଥିବେ, କ'ଣ କରିବେ ନା ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆହୁରି ଗୋଟେ କଥା କହିଦେଉଛି, ଦେଖନ୍ତୁ, ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଫାଷ୍ଟ ଟୁ ଲାଷ୍ଟ ଦେଖିବେ, ଆପଣ ଭଲସେ ଜାଣିପାରିବେ ଭିଡ଼ିଓ ଏଡ଼ିଟିଂ ବିଷୟରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସେଥିପାଇଁ ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋରରେ ଓପନ୍ କରିକି ଆପଣ ଏଠି କ'ଣ କରିବେ ନା ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ୟୁଟ୍ୟୁବ୍ କ୍ରିଏଟର୍। ତ ଯେମିତିକି ସର୍ଚ୍ଚ କରିନେଇଯାଉଛି। ସର୍ଚ୍ଚ କରିନେଇଗଲା ପରେ ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ପାଇଁ ଆମର କ'ଣ ଦେଖାଯାଉଛି ନା ୟୁଟ୍ୟୁବ୍ କ୍ରିଏଟର ବେଟା ଭର୍ଜନରେ ଅଛି, ମାନେ ବିଟା ଭର୍ଜନରେ। ମୁଁ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି, ଆପଣମାନେ ଇନଷ୍ଟଲ୍ କରିଦିଅନ୍ତୁ। ପୁରା ଷ୍ଟାର୍ଟିଂରୁ ମୁଁ କହିବି କେମିତି ମାନେ ଆପଣ ଭିଡ଼ିଓ ଏଡ଼ିଟିଂ କରିବେ। ତ ଓପନ୍ କରି ନେଇଯାଉଛି। ଓପନ୍ କରି ନେଇଗଲା ପରେ ଫାଷ୍ଟ ଆପଣଙ୍କୁ ଏଇଭଳି ସେ ଇଣ୍ଟରଫେସ୍ ଶୋ କରିବ। ଏଠି ଦେଖିପାରୁଥିବେ, ଯେମିତି ଇଣ୍ଟରଫେସ୍ ଶୋ କଲା, ଏଠି ସାଇନ୍ ଇନ୍ କରିବାକୁ କହିବ। ତ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ଜିମେଲ୍ ID ଦେଇକି ସାଇନ୍ ଇନ୍ କରିପାରିବେ, ନହେଲେ ଆପଣ କ'ଣ କରିବେ ନା ଏଠି ଅଦର ଜିମେଲ୍ ID ଦେଇକିରି ବି ଲଗ୍ଇନ୍ କରିପାରିବେ। ତ ମୁଁ କ'ଣ କରିବି ନା ସାଇନ୍ ଇନ୍ ଉପରେ କ୍ଲିକ୍ କରିନେଇଯାଉଛି। ସାଇନ୍ ଇନ୍ ଉପରେ କ୍ଲିକ୍ କରିନେଇଗଲା ପରେ ଏଠି ମୋତେ ଢେର ସାରା ଜିମେଲ୍ ଶୋ କରୁଛି। ମୁଁ ଏଠି କ'ଣ କରିବି ନା ଯେକୌଣସି ଗୋଟେ ଜିମେଲ୍ ସାଇନ୍ ଇନ୍ କରିନେଇଗଲି। ସାଇନ୍ ଇନ୍ କରିନେଇଗଲା ପରେ ଏବେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଏଥିରେ ବହୁତ ସହଜ। ଦେଖନ୍ତୁ, କ'ଣ କରିବାକୁ ପଡ଼ିବ ନା ଏଠି ଆପଣ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ସବୁ ଯାହା କିଛି ସେ ମାଗିବ, ଏଲାଉ ଦେଇଦେବେ। ଯେମିତିକି "Allow YouTube creator to access photo and video" ସିଏ ନେବାକୁ ଚାହୁଁଛି ଡିଭାଇସ୍ରୁ, ସେଥିପାଇଁ ୟୁଟ୍ୟୁବ୍ କ୍ରିଏଟରକୁ ଦେବାକୁ ପଡ଼ିବ ଏଲାଉ। ଆପଣ ଏଠି ଏଲାଉ କରିନେଇଯିବେ। ଏଲାଉ କରିନେଇଗଲା ପରେ ଏଇଠି ଆପଣ ଯଦି, ମୁଁ ଆଗରୁ କିଛିଟା ଭିଡ଼ିଓ ରେକର୍ଡ଼ିଂ କରିକି ରଖିଛି, ତ ଗୋଟେ ଇମ୍ପୋର୍ଟ କରିନେଇଯାଉଛି ଭିଡ଼ିଓକୁ। ତ ଭିଡ଼ିଓ ଉପରେ କ୍ଲିକ୍ କରିନେଇଗଲି। କ୍ଲିକ୍ କରିନେଇଗଲା ପରେ ଏବେ କ'ଣ କରିବି ନା ଇମ୍ପୋର୍ଟ ଉପରେ କ୍ଲିକ୍ କରିବେ। ଇମ୍ପୋର୍ଟ ଉପରେ କ୍ଲିକ୍ କଲା ପରେ ଏଇଭଳି ସିଏ ଏଠି ଆମର କ'ଣ ହେଉଛି ଦେଖନ୍ତୁ, MB ସବୁ କମ୍ କରିଦେଉଛି, MB କମ୍ ହେଇଯିବ। ଏଥିରେ ଇମ୍ପୋର୍ଟ ହେଉଛି ବର୍ତ୍ତମାନ ପାଇଁ ଆମର ଭିଡ଼ିଓଟି। ବର୍ତ୍ତମାନ ପାଇଁ ଦେଖନ୍ତୁ, 8% ହେଲା। ଇମ୍ପୋର୍ଟ ହେଇଗଲା ପରେ ତାପରେ ମୁଁ ଆପଣଙ୍କୁ କହିବି କେମିତି କ'ଣ କରିବେ। ତ ଫାଇନାଲି ଆମର ଇମ୍ପୋର୍ଟ ହେଇଗଲା ଭିଡ଼ିଓଟି। ଏବେ କ'ଣ କରିବା ନା ଆମେ ଏଠି ତଳେ ଦେଖିପାରୁଥିବେ କିଛିଟା ଲେୟାର ଆପଣଙ୍କୁ ଶୋ କରୁଥିବ, ଯେଉଁ ଲେୟାର କି ଫାଷ୍ଟ ଅଛି ସ୍ପ୍ଲିଟ୍ ମୋଡ଼୍, ତାପରେ ଫିଲ୍ଟର ଅଛି, ତାପରେ ଆମର କ'ଣ ରହିଲା ନା ଏଠି ଆମର ଇଫେକ୍ଟ ଦେଇପାରିବେ, ତାପରେ ଏଠି ଭିଡ଼ିଓ ଭଲସେ ଇଏ କରିପାରିବେ, ତାପରେ ଆମର ରହିଲା ସ୍ପ୍ଲିଟ୍ ମୋଡ଼୍, ଭଲ୍ୟୁମ୍, ଏରକମ ସବୁ କିଛି ଅଛି। ଯେଉଁ ଆପ୍ସରେ ଆମେ ଯେଉଁଭଳି ଯେମିତି କରନ୍ତି କାଇନ୍ ମାଷ୍ଟରରେ, ଏଠି ସବୁ କିଛି ଅଛି। ମନେ କରନ୍ତୁ ଫାଷ୍ଟ ଆମେ ଗୋଟେ କଟ୍ ଲଗେଇବା। କଟ୍ ଲଗେଇବାକୁ ହେଲେ କ'ଣ କରିବାକୁ ପଡ଼ିବ? କଟ୍ ଲଗେଇବାକୁ ହେଲେ ଏଠି ଦେଖିପାରୁଥିବେ, ମୁଁ ଟିକେ ଆଗକୁ ଦେଇଦେଉଛି। ଦେଇଦେଲା ପରେ ଏଠି ସ୍ପ୍ଲିଟ୍ ମୋଡ଼୍ ଆସିଗଲା। ସ୍ପ୍ଲିଟ୍ ମୋଡ଼୍ ଆସିଗଲା ପରେ ଏଠି କ'ଣ କରିବେ ନା ଏଠି ମନେ କରନ୍ତୁ କାଟିବାକୁ ହେବ, ତ ସ୍ପ୍ଲିଟ୍ ଉପରେ କ୍ଲିକ୍ କରିନେଇଗଲି। ଲେଫ୍ଟ ସାଇଡ଼୍ କାଟିବାର ଥିଲେ କ'ଣ କରିବେ ନା ଲେଫ୍ଟ ସାଇଡ଼୍ଟାକୁ ମୁଁ କ୍ଲିକ୍ କରିନେଇଗଲି। କ୍ଲିକ୍ କରିନେଇଗଲା ପରେ ଏଠି ପୁରା ସ୍କ୍ରଲ୍ ଡାଉନ୍ କରିବେ, ଏଠି ଆପଣଙ୍କୁ ଦେଖାଯିବ ଡିଲେଟ୍ ଅପସନ୍, ଏଠି ଡିଲେଟ୍ କରିପାରିବେ। ଏଇଭଳି ଭାବରେ ଆପଣମାନେ ଆପଣଙ୍କର ଭିଡ଼ିଓକୁ ଡିଲେଟ୍ କରିପାରିବେ। ମଝିରେ ଏବେ ଆମର କାଟିବାର ଅଛି, ମନେ କରନ୍ତୁ ମଝା ମଝିରେ କାଟିବାର ଅଛି, କ'ଣ କରିବାକୁ ପଡ଼ିବ ସେଥିପାଇଁ ନା ଭିଡ଼ିଓ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଭିଡ଼ିଓ ଲେୟାର ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ସ୍ପ୍ଲିଟ୍ ମୋଡ଼୍ ଉପରେ କ୍ଲିକ୍ କଲି। ଧର ଏଇ କତୁରୁ ଏତିକି ପର୍ଯ୍ୟନ୍ତ ଏଇ ପାର୍ଟଟା ମୋର କାଟିବାର ଅଛି ମଝିରେ, ତ କ'ଣ କରିବି? ପୁଣି ଥରେ ସ୍ପ୍ଲିଟ୍ କରିନେଇଗଲି। କରିନେଇଗଲା ପରେ ତାପରେ ଏଠି କ'ଣ କରିବି ନା ମୁଁ ମଝି ଅପସନ୍ଟାକୁ କାଟିବାର ଅଛି ନା ମଝି ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ୟାକୁ ମୁଁ ଏଇରକମ ସ୍ଲାଇଡ୍ କଲି। ସ୍ଲାଇଡ୍ କଲା ପରେ ଦେଖନ୍ତୁ, ଏ ଡିଲେଟ୍ ଅପସନ୍ରେ ଡିଲେଟ୍ କରିଦେଲି। ତ ମଝି ଭାଗଟା କଟିଂ ହେଇଗଲା। ଏବେ ମେନ୍ ଇମ୍ପୋର୍ଟାଣ୍ଟ ଆମର ଏଠି ଗୋଟେ ଇଫେକ୍ଟ ଦେବା, ଯେମିତିକି ଗୋଟେ ଟ୍ରାଞ୍ଜାକ୍ସନ୍ ଟାଇପ୍ର ଦେବା। ଏଇ ମଝିରେ ଯେଉଁ କଟିଗଲା, ଛକି ଚିହ୍ନ ଭଳିଆ ଦେଖାଯାଉଥିବ, ଏଠି କ'ଣ କରିବାକୁ ପଡ଼ିବ ନା ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ବହୁତ ସାରା ଇଫେକ୍ଟ ଅଛି, ଆପଣମାନେ ଦେଇପାରିବେ। ଏମିତି ଭାବରେ, ଏମିତି ଭାବରେ ଯେଉଁଭଳି ଷ୍ଟାଇଲ୍ର ଦେଇପାରିବେ। ଏଠି ଦେଖନ୍ତୁ, ବ୍ଲାଇଣ୍ଡ ଲାଇଟ୍ ଜଳିକିରି ଅପ୍ ଡାଉନ୍ ଭଳିଆ ଷ୍ଟାଇଲ୍ ହେଉଛି। ଇଏ ବି ଗୋଟେ ଇଫେକ୍ଟ। ଏଭଳି ଭାବରେ ଆପଣ ଆପଣଙ୍କ ହିସାବରେ ଇଫେକ୍ଟ ଲଗେଇ ପାରିବେ। ତ ମୁଁ ଲଗେଇବାକୁ ଚାହୁଁନି ଏଠି, ଖାଲି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ତାପରେ ଏଠି ଆପଣ ଟାଇମ୍ ଲାଇନ୍ ବି ସେଟ୍ କରିପାରିବେ, ଅଧିକା କମ୍ ବଢ଼େଇ ପାରିବେ, ସେଇ ଅନୁସାରେ ଆପଣଙ୍କର ଇଫେକ୍ଟଟି ହେବ। ବୁଝିପାରିଲେ? ମୁଁ ଏଇଟା କ୍ୟାନସଲ୍ କରିଦେଉଛି, ଏଇଟା ଦେବାକୁ। ତାପରେ ଏବେ ଭିଡ଼ିଓ ଲେୟାର ଉପରେ ମୁଁ କ୍ଲିକ୍ କରିକିରି ଆହୁରି କ'ଣ ସବୁ ଫିଚର୍ ଦେଖେଇ ଦେଉଛି।
ଫିଲ୍ଟରକୁ ଏବେ ଆମେ ଯିବା। ସ୍ପ୍ଲିଟ୍ ମୋଡ଼୍ ଗଲା, ଏବେ ଆମର ଫିଲ୍ଟର ମୋଡ଼୍। ତ ଫିଲ୍ଟର ମୋଡ଼୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ବହୁତ ସାରା ଫିଲ୍ଟର ଅଛି। ଏରକମ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବି କରିପାରିବେ, ପ୍ଲସ୍ ଏଇଭଳିଆ କଲର୍ ବି ଦେଇପାରିବେ। ଏଇଭଳି ମାନେ ଆପଣଙ୍କ ହିସାବରେ 100 ଅଛି, ଆଡ଼ଜଷ୍ଟମେଣ୍ଟ କରିପାରିବେ। ଏଠି କ୍ଲିକ୍ କରିକିରି 100 ଅଛି, ୟାକୁ କେତେରୁ କେତେ ରଖିଲେ ଆପଣଙ୍କ ହିସାବରେ ଆପଣ ଭିଡ଼ିଓଟା ଭଲ ଲାଗିବ ଦେଖିବାକୁ ଆପଣଙ୍କୁ, ତ ସେଇଭଳି ହିସାବରେ ଆପଣ ଏଠି ଇଫେକ୍ଟ ଦେଇପାରିବେ, ମାନେ ଆପଣଙ୍କ ହିସାବରେ। ତ ବୁଝିପାରିଲେ? ତ ମୁଁ ଦେବାକୁ ଚାହୁଁନାହିଁ, ଏଇଟା ସାଧାରଣ ଆପଣଙ୍କୁ ମୁଁ ବୁଝେଇ ଦେଲି ଯେ କେମିତି ଆପଣମାନେ ଆପଣଙ୍କର ଲଗେଇ ପାରିବେ ଫିଲ୍ଟର। କ୍ୟାନସଲ୍ କରିଦେଉଛି। କ୍ୟାନସଲ୍ କରିଦେଲା ପରେ ଏବେ ଆମର ରହିଲା କ'ଣ? ଇଫେକ୍ଟ। ଇଫେକ୍ଟ ଅପସନ୍କୁ ଯିବା। ଇଫେକ୍ଟ ଅପସନ୍କୁ ଗଲା ପରେ ଏଠି ଦେଖିପାରୁଥିବେ ବହୁତ ସାରା ଇଫେକ୍ଟ ଅଛି। ଏଠି ଇଫେକ୍ଟ ଆପଣମାନେ ଆଡ଼୍ କରିପାରିବେ।
ଦେଖନ୍ତୁ, ୟା ଉପରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଆମର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଗଲା। ଯେକୌଣସି ଆପଣଙ୍କର ହ୍ୱାଇଟ୍ ଥାଉ, ବ୍ଲାକ୍ ଥାଉ, ଯେକୌଣସି ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଥାଉ, ଆପଣମାନେ ଏଇଭଳି ଭାବରେ ବ୍ୟାକଗ୍ରାଉଣ୍ଡ ରିମୁଭ୍ ବି କରିପାରିବେ। ତ ବୁଝିପାରିଲେ ସାଙ୍ଗମାନେ, କେମିତି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବେ, ଏଇଥିରେ ହିଁ ଜାଣିପାରିବେ।
ଇଏ ଗଲା ଆମର କ'ଣ ଇଫେକ୍ଟ। ତାପରେ ଆମର ଆସିଲା ଏଇ ଯେଉଁ ଅପସନ୍ଟି, ୟାର କ'ଣ ମାନେ କାମ ନା ଏଡଜଷ୍ଟ, ମାନେ ୟାର କାମ କ'ଣ ନା ବ୍ରାଇଟନେସ୍ ଫାଷ୍ଟ ଆମର ଅଛି, ବ୍ରାଇଟନେସ୍ କେତେ ବଢ଼େଇ ପାରିବେ, କମ୍ କରିପାରିବେ, କଣ୍ଟ୍ରାଷ୍ଟ ଦେଇପାରିବେ, ଏଠି କଲର୍ ଟାଇପ୍ର ଭଲସେ ଆଡ଼ଜଷ୍ଟମେଣ୍ଟ କରିପାରିବେ। ହାଇ ଅଛି ଯେଉଁ, ତ ୟାକୁ ବି ଆପଣ ଆଡ଼ଜଷ୍ଟ କରିପାରିବେ, ଭିଡ଼ିଓର ହିସାବରେ ଆପଣ କରିପାରିବେ। ତ ବୁଝିବା, ତ କ୍ୟାନସଲ୍ କରିଦେଉଛି। ଇଏ ଗଲା। ୟା ପରେ ମାନେ ସ୍ପିଡ଼ ମୋଡ଼, ମନେ କରନ୍ତୁ ଭିଡ଼ିଓଟାକୁ ଟିକେ ସ୍ପିଡ଼ କରିବାର ଅଛି, ତ ଏଇଭଳି ମାନେ ଆଗକୁ ଦେଇଦେଲେ ଆମର ସ୍ପିଡ଼ ହେଇଯିବ, ପଛକୁ ଦେଲେ ସ୍ଲୋ ମୋସନ୍ ବି କରିପାରିବେ। ଏଇଟା ଆମର ସର୍ଟ ଭିଡ଼ିଓରେ ଭଲ କାମ ଦେବ, ଲଙ୍ଗ ଭିଡ଼ିଓରେ ବି କାମ ଦେବ, ଆପଣମାନେ ବି କରିପାରିବେ, କିଛି ଅସୁବିଧା ନାହିଁ। ସ୍ପିଡ଼ କ'ଣ ଆପଣ ଭଲସେ ଜାଣିଥିବେ, speed mode, slow motion mode, ଏ ବିଷୟରେ ମୁଁ ଟିକେ ଅଧିକା ଆଗକୁ କହିବିନି, ଆପଣ ଏଡ଼ିଟିଂ କରିଥିବେ ମାନେ ଜାଣିଥିବେ। କ୍ୟାନସଲ୍ କରିଦେଉଛି। ଏବେ ଆମର ଆସିଲା କ'ଣ? Volume button. ତ ମନେ କରନ୍ତୁ ଏଇ ଭିଡ଼ିଓ ଉପରେ ଆମର କ୍ଲିକ୍ ହେଇକି ଅଛି, ଭଲ୍ୟୁମ୍ ଟିକେ କମ୍ ଶୁଭାଯାଉଛି, ସିଏ 100%ରେ ଅଛି। ଆକୁ କ'ଣ କରିବା ନା ଧର ଅଧିକା ହେଇଯାଇଛି, କମ୍ କରିପାରିବେ। ଆଉ ଇଏ ଟୋଟାଲ୍ 100 ଅଛି ମାନେ ଠିକ୍ ଅଛି। ଯଦି କମ୍ କରିବାକୁ ଚାହୁଁଥିବେ, କମ୍ କରିପାରିବେ। ଟୋଟାଲ୍ ଯଦି ଭିଡ଼ିଓର ମାନେ କ'ଣ ଆମର ଭଏସଟା ନ ଆସୁ ଯଦି ଆପଣ ଚାହୁଁଥିବେ, ଏଠି କ୍ଲିକ୍ କରିଦେବେ, ଭିଡ଼ିଓର ଭଏସଟି ପୁରା ଗାୟବ ହେଇଯିବ, ଆଉ ଭଏସ୍ ଟୋଟାଲ୍ ରହିବନି। ତ ବୁଝିପାରିଲେ? ଇଏ ଗଲା ଭଲ୍ୟୁମ୍ ଅପସନ୍। ତାପରେ ଆମର ଆସିଲା କ'ଣ ଦେଖିପାରୁଥିବେ ଏଠି ଅଡ଼ିଓ। ଅଡ଼ିଓ ବି ଏଠି ଆପଣମାନେ କ୍ଲିକ୍ କରିପାରିବେ। ଦେଖନ୍ତୁ, ଅଡ଼ିଓ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ସିଏ ଅଟୋମେଟିକ୍ କ'ଣ କରିବ ନା ଆମର ଯେଉଁ ଭିଡ଼ିଓର ଅଡ଼ିଓଟା, ଅଡ଼ିଓ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେଉଁ ଷ୍ଟାର ଭଳିଆ ଚିହ୍ନଟି ଯାଉଛି, ଏଇରକମ ଏମିତି ବୁଲିକିରି ଯିବ, ଏଇ ମୁଣ୍ଡରେ ପହଞ୍ଚିଲେ ଆମର ତାପରେ ଜାଣିପାରିବେ ମାନେ ୟାର ଅପସନ୍ଟା କ'ଣ। ତ ଏଇଟା ଫୁଲ୍ ହେଇଯାଉ, ତାପରେ ମୁଁ ଆପଣଙ୍କୁ କହୁଛି ସାଙ୍ଗମାନେ। ତ ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇଗଲା ପରେ ଆମର ଯେଉଁ ନୁହେଁ କି ଅଡ଼ିଓ, ଏବେ ବର୍ତ୍ତମାନ ପାଇଁ ମୁଁ ଯେଉଁ ଭଏସ୍ କହୁଛି, ବ୍ୟାକଗ୍ରାଉଣ୍ଡରୁ କିଛି ଆପଣଙ୍କୁ ଶୁଭୁଥିବ ମାନେ ଆବାଜ, ସେଇ ଆବାଜକୁ ପୁରା କ୍ଲିୟର କରିଦେବ ଏଇ audio clean up. Audio clean up ମାନେ ପୁରା କ୍ଲିୟରରେ ଆପଣଙ୍କର ଅଡ଼ିଓଟିକୁ କ୍ଲିୟର କରିଦେବ। ବୁଝିପାରିଲେ? ଇଏ ଗଲା ଆମର ଅଡ଼ିଓ ଅପସନ୍। ତ ୟା ପରେ କ'ଣ କରିବେ ନା ଏଠି ରୋଟେଟ୍ ମୋଡ଼୍ ଦେଇଛି, ଆପଣ ଏଠି ରୋଟେଟ୍ ବି କରିପାରିବେ ଆପଣଙ୍କର ହିସାବରେ। ଏଇଭଳି ରୋଟେଟ୍ ମୋଡ଼୍, ଏଟା କିଛି କାମ ନୁହେଁ, ଏଇଟା କେବଳ ସର୍ଟ ଭିଡ଼ିଓରେ ହିଁ କାମ ଦେବ। କ୍ୟାନସଲ୍ କରିଦେଉଛି। ଇଏ ରୋଟେଟ୍ ଗଲା। ଇଏ ରୋଟେଟ୍ ଯେଉଁ କରିଥିବେ ତାର ଅପୋଜିଟ୍ ମାନେ ଡାହାଣ ପଟେ ଥିବ ଯଦି ୟାକୁ ବାଁ ପଟକୁ କରିବାକୁ ପଡ଼ିବ। ତ ୟାର ବି କିଛି କାମ ନାହିଁ। ଲାଷ୍ଟ ଏଠି ରହିଲା ଆମର ଡିଲେଟ୍। ଡିଲେଟ୍ କ'ଣ ଆପଣ ଜାଣିଥିବେ। ତାପରେ ଏଠି ଡୁପ୍ଲିକେଟ୍ ବି କରିପାରିବେ। ତ ବୁଝିପାରିଲେ? ଏଠି ଦେଖନ୍ତୁ, ଡୁପ୍ଲିକେଟ୍ ଉପରେ କ୍ଲିକ୍ କଲେ ଅଟୋମେଟିକ୍ ଆହୁରି ଗୋଟେ ବି ଡୁପ୍ଲିକେଟ୍ ହେଇଯିବ ଆପଣଙ୍କର ଭିଡ଼ିଓ। ଯେଉଁଭଳି ଗୋଟେ ଭିଡ଼ିଓ ଥିବ, ଆଉ ଗୋଟେ ଭିଡ଼ିଓ ହେଇଯିବ। ଏଇଟା ଅଲରେଡ଼ି ଆପଣ ଜାଣିଥିବେ, ମୁଁ ଏ ବିଷୟରେ ବି କିଛି କହିବାକୁ ଚାହୁଁନି। ଏବେ ମେନ୍ ଆମେ ଦେଖିବା ଯେ ମନେ କରନ୍ତୁ ଆମର ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ସଙ୍ଗ ଗୋଟେ ଦେବାକୁ ପଡ଼ିବ। ଯେମିତିକି ମୁଁ ପ୍ରଥମେ କହିଲି ଯେ ଆମକୁ ୟୁଟ୍ୟୁବ୍ କ୍ରିଏଟର ଦେଉଛି ଯେଉଁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ଯେତିକି ବ୍ୟାକଗ୍ରାଉଣ୍ଡ ସଙ୍ଗ ଲଗେଇବା, ଗୀତ ଲଗେଇବା, ସେଇ ସବୁ ଗୀତ ଗୁଡ଼ିକ ଆମର ମାନେ କ'ଣ ମାନେ ହେଉଛି କପିରାଇଟ୍ ଆସିବ କି ନ ଆସିବ, ସେଇଟା ଆଜି ମୁଁ ଟ୍ରାଏଲ୍ କରିକି ଦେଖେଇବି ଆପଣଙ୍କୁ ସାଙ୍ଗମାନେ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଲଗେଇଲା ପରେ ଟୋଟାଲ୍ କପିରାଇଟ୍ ଆସିବ ନାହିଁ। କେମିତି? ତ ଦେଖନ୍ତୁ, ସେ ବ୍ୟାକଗ୍ରାଉଣ୍ଡରେ ଲଗେଇବାକୁ ମାନେ ଯେଉଁ ସାଉଣ୍ଡ ଉପରେ ଅଛି, ତ ଏଇ ସାଉଣ୍ଡ ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଏଇଠି ଯେତିକି ସବୁ ସଙ୍ଗ ଆପଣଙ୍କୁ ଶୋ କରୁଛି, ଏସବୁ ୟୁଟ୍ୟୁବ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଆପଣ ଆପଣଙ୍କର ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡରେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ଏଠି କ୍ଲିକ୍ କରିକି ଦେଖେଇ ଦେଉଛି। ଯେମିତିକି ଏଇ ସଙ୍ଗଟି ମୁଁ ବର୍ତ୍ତମାନ ପାଇଁ ବ୍ୟାକଗ୍ରାଉଣ୍ଡରେ ଲଗେଇବି। ତାକୁ ଏଇ ଯେଉଁ ତୀର ଏର ଭଳିଆ ଅଛି, ତା ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଏଠି ଆପଣ ବାଛିକିରି ଆପଣଙ୍କ ହିସାବରେ ଲଗେଇ ପାରିବେ।
ଆପଣଙ୍କର ସଙ୍ଗ। କିନ୍ତୁ ମୁଁ ଏଇଟା ଗୋଟେ ସିମ୍ପଲ୍ ଡେମୋ ଦେଖିବା ପାଇଁ ଆପଣଙ୍କୁ କରିଦେଲି। ତ ଏଠି ପ୍ଲେ କରିକି ଦେଖି ନେଇଯିବେ। ପ୍ଲେ କରିକି ଭଲ୍ୟୁମ୍ ଅଧିକା ଅଛି ମାନେ ଅଡ଼ିଓର, ତ କ'ଣ କରିବେ ନା ଅଡ଼ିଓଟାକୁ ଭଲ୍ୟୁମ୍ କମ୍ କରିବେ।
ଚ୍ୟାନେଲର କ୍ୟାଟେଗୋରୀ ଲଗେଇକି
କମ୍ କରିବାକୁ ହେଲେ ଯେମିତି ମାନେ ଆମ ଭଏସଟା ଅଧିକା ଆସିବ, ଆଉ ହେଉଛି ଆମ ଭଏସ୍ ଭଲସେ ଆସିବ, କିନ୍ତୁ ମ୍ୟୁଜିକ୍ଟା ଟିକେ ସ୍ଲୋ ଶୁଭିବା ଦରକାର, ତେବେ ଯାଇକି ଭଲ ଲାଗିବ ଭିଡ଼ିଓକୁ ଏଡ଼ିଟିଂ କରିବାରେ, ଯିଏ ଦେଖିବ ବି ତାକୁ ବି ଭଲ ଲାଗିବ। ସେଠି କ'ଣ କରିବେ ନା ଏଠି କମ୍ କରିବେ। ତ ଯେତିକି ଆପଣଙ୍କ ହିସାବରେ ରଖିପାରିବେ, ମୁଁ ଏଠି 10 କି 15 ରଖିଦେଉଛି, ମ୍ୟୁଜିକ୍ଟି ଭଲ ଶୁଭିବ। ଏଠି ଡନ୍ ଉପରେ କ୍ଲିକ୍ କରିନେଇଗଲା, ଆମର ଅଟୋମେଟିକ୍ ରହିଗଲା କ'ଣ ଅଡ଼ିଓ। ତାପରେ କ'ଣ କରିବେ ନା ଏଠି ଦେଖନ୍ତୁ, ତାପରେ ଦେଖନ୍ତୁ ଆହୁରି ଗୋଟେ ଭଲ ଫିଚର୍ ଦେଇଛି। କ'ଣ ନା ମନେ କରନ୍ତୁ, ଦେଖନ୍ତୁ ମୁଁ ଯାହା ଯାହା କହୁଛି, ଯେଉଁ ଲେଖା ଆସେନି କେତେବେଳେ ଫିଲ୍ମ ହେଉ ଯେକୌଣସି ଗୋଟେ ଦେଖିଥିବ ଅଟୋମେଟିକ୍ କ୍ୟାପଚା ଯେଉଁ କହନ୍ତି, ସେଟା ଆପଣଙ୍କ ଭାଷାରେ, ଯେଉଁ ଭାଷା ଓଡ଼ିଆ ହଉ, ଓଡ଼ିଆରେ ଦେଇଛି କି ନାହିଁ ଜାଣିନାହିଁ, କିନ୍ତୁ ହିନ୍ଦୀ, ଇଂଲିଶ ଯେଉଁଥିରେ ଆପଣ ଏଠି କ୍ୟାପଚା ବି ଆଡ଼୍ କରିପାରିବେ। ଦେଖନ୍ତୁ, ସେଥିପାଇଁ କ'ଣ କରିବାକୁ ପଡ଼ିବ? ଏ ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିବେନି, ତ ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିବେନି, ଏଇରକମ ନର୍ମାଲ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଯେଉଁ ଦେଖାଯାଉନି କି ଓଭର ଲେୟାର, ତାପରେ ଯେଉଁ ଟେକ୍ସଟ ଅଛି, ତାପରେ ଷ୍ଟିକର ଅଛି, ସାଉଣ୍ଡ ଅଛି, ଏଇରକମ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଇଠି ଦେଖିପାରୁଥିବେ ଅଟୋମେଟିକ୍ କ୍ୟାପଚା। ତ କ୍ୟାପଚା ଉପରେ କ୍ଲିକ୍ କରିନେଇଯିବେ। କରିନେଇଗଲା ପରେ ଅଲ୍ ଭିଡ଼ିଓ ଉପରେ ଦେବାକୁ ଚାହୁଁଛନ୍ତି ନା ଖାଲି ଭଏସ୍ ଓଭରରେ ଦେବା ପାଇଁ ଚାହୁଁଛନ୍ତି? ତ ଅଲ୍ ଭିଡ଼ିଓ ଥାଉ। ଏଠି ଲାଙ୍ଗୁଏଜ୍ ସିଲେକ୍ଟ କରିନେଇଯିବେ। ଏଠି ହିନ୍ଦୀ ଦେଖନ୍ତୁ, ସ୍ପାନିଶର ବି ଅଛି, ଇଂଲିଶର ଅଛି। ଏଇ ତିନୋଟି ଜମାରୁ ମାନେ ଆଡ଼୍ ହେଇଛି ଆମର କ୍ୟାପଚା। ତ କ'ଣ କରିବେ ନା ଇଂଲିଶରେ ରଖିଦେଉଛି ମୁଁ। ରଖିଦେଲା ପରେ ଏଠି ଷ୍ଟାର୍ଟ ନାଉ ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣ ଯାହା ଯାହା କହିଥିବେ ସେ ଅଟୋମେଟିକ୍ କ'ଣ ହେବ ନା କ୍ୟାପଚା ପଳେଇ ଆସିବ। ତ ବୁଝିପାରିଲେ? ୟାକୁ ଛାଡ଼ନ୍ତୁ, ଇଏ ଚାହିଁଲେ ଆପଣ ଆଡ଼୍ କରିପାରିବେ, ନହେଲେ ନାହିଁ, ଆଡ଼୍ କରିବେ ନାହିଁ। ତ ବେକ୍ ପଳେଇ ଆସିଛି। ଏବେ ଆହୁରି ମେନ୍ ଇମ୍ପୋର୍ଟାଣ୍ଟ ଆହୁରି ଗୋଟେ ଜିନିଷ ଦେଖାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମନେ କରନ୍ତୁ ଏଇ ଯେଉଁ ଭିଡ଼ିଓ ଅଛି, ଭିଡ଼ିଓର ସାଇଡ଼୍ରେ ଯେଉଁ ମୋର କିଛି ଆସେନି କି ବୁଝିବା ପାଇଁ ଯେ ସ୍କ୍ରିନ୍ ରେକର୍ଡ଼ିଂ ଆସେ ଯେମିତି, ତ ସେ ସାଇଡ଼୍ରେ କେମିତି ଗୋଟେ ଅଦର ଭିଡ଼ିଓ ଗୋଟେ ଆଣିବେ? ଅଦର ଭିଡ଼ିଓ ଆଣିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଏଠି ଦେଖନ୍ତୁ, ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ଏଠି ଓଭର ଲେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଫଟୋ ଆପଣ ଦେବାକୁ ଚାହୁଁଥିବେ, ସେଇ ଫଟୋ ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଏଠି ଭିଡ଼ିଓ ବି ଆଡ଼୍ କରିପାରିବେ। ଫାଷ୍ଟ ଆମେ ଫଟୋ ଆଡ଼୍ କରିବା। ଫଟୋ ଆଡ଼୍ କଲା ପରେ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଆମର ଫଟୋ ପଳେଇ ଆସିଛି। ୟାକୁ ବଡ଼ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଧର ଛୋଟିଆ ଅଛି, ୟାକୁ ବଡ଼ କରିବା। ବଡ଼ କରିବାକୁ ହେଲେ ୟାକୁ ଧରିବେ ଏଇରକମ ଦୁଇପଟ ସାଇଡ଼୍ରେ ଧରିକିରି ଏଇରକମ ଆକୁ ବଡ଼ ଜୁମ୍ ଆଉଟ୍ କରିପାରିବେ। ମାନେ ଦୁଇଟା ଆଙ୍ଗୁଳି ଆପଣଙ୍କୁ ରଖିବାକୁ ପଡ଼ିବ। ରଖିକିରି ଏଠି କରିପାରିବେ ଜୁମ୍। ଜୁମ୍ କରିକି ଆପଣଙ୍କ ହିସାବରେ ଏଇରକମ ଟଚ୍ କରିକିରି ଏଠି ସାଇଡ଼୍ରେ ଲଗେଇ ପାରିବେ। ତ ଲଗେଇକିରି ଏଇଭଳି ଭାବରେ ଆପଣମାନେ ଆପଣଙ୍କର ଆଡ଼୍ କରିପାରିବେ। ତ ବୁଝିପାରିଲେ? ତାପରେ ଦେଖନ୍ତୁ, ଏଠି ଚାହିଁଲେ ଯେଉଁ ଏଇଠି ଫଟୋଟା ଯେଉଁ ଆଡ଼୍ କରିଛି, ମୁଁ ସେ ଫଟୋ ଉପରେ ହିଁ କ୍ଲିକ୍ କରିବି। ଦେଖନ୍ତୁ, ଫଟୋଟା ଆଡ଼୍ କରିଛି। ଆଡ଼୍ କଲା ପରେ ଏଠି ଫିଲ୍ଟର ବି ଲଗେଇ ପାରିବେ, ଇଫେକ୍ଟ ବି ଦେଇପାରିବେ, ଭଲସେ ଆନିମେସନ୍ ବି ଦେଇପାରିବେ। ଯେମିତିକି ଆନିମେସନ୍ ଗୋଟେ ଆନିମେସନ୍ ବି ଆସିବ।
ଗୋଟେ ତାର ଚ୍ୟାନେଲର
ତ ଇଏ ଆନିମେସନ୍ ଆପଣ ଏଠି ବଢ଼େଇ ପାରିବେ, କମେଇ ପାରିବେ।
ଗୋଟେ ତାର
ବୁଝିପାରିଲେ? ତାପରେ ଦେଖନ୍ତୁ, ଏଠି କ୍ରପ୍ ଅପସନ୍ ବି ଦେଇଛି, ମାନେ ଛୋଟ କରିବାକୁ ଚାହୁଁଥିଲେ ବି ଛୋଟ ବି କରିପାରିବେ। ଦେଖି ଡନ୍ ଉପରେ କ୍ଲିକ୍ କରିନେଇଯିବେ। ତ ଏଠି କ୍ରପ୍ ବି କରିପାରିବେ। ଆପଣ ଭଲସେ ଯଦି ଏଡ଼ିଟିଂ କରିବେ, ଆପଣ ଜାଣିପାରିବେ ଯେ ମାନେ କେମିତି କ'ଣ ଏଡ଼ିଟିଂ କରନ୍ତି। ଲାଷ୍ଟରେ ଏଠି ଡୁପ୍ଲିକେଟ୍ ବି କରିପାରିବେ, ପ୍ଲସ୍ ଡିଲେଟ୍ କରିବାକୁ ଚାହୁଁଥିଲେ ଏଠି ଡିଲେଟ୍ କରିପାରିବେ। ତ ବୁଝିପାରିଲେ? ଏଇଭଳି ଭାବରେ ଭିଡ଼ିଓଟିକୁ ଏଡ଼ିଟିଂ କରିଦେବେ। ଏଡ଼ିଟିଂ କରିସାରିଲା ପରେ ଏବେ କ'ଣ କରିବେ? ଏବେ ଏକ୍ସପୋର୍ଟିଂ କରିବାର ଅଛି ଆମକୁ। ଭିଡ଼ିଓଟି ଏଡ଼ିଟିଂ ହେଇଗଲା, ଏବେ କ'ଣ କରିବା? ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ ଏକ୍ସପୋର୍ଟିଂ ଅଛି। ତ ଏଇ ଏକ୍ସପୋର୍ଟିଂ ଉପରେ ଆପଣ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଏଇଠି ଆପଣଙ୍କର ରେଜୁଲେସନ୍ ସେଟ୍ କରିନେଇଯିବେ, ମାନେ କ୍ୱାଲିଟି। ଦେଖନ୍ତୁ, ଯେଉଁ କ୍ୱାଲିଟି ଏଠି ଅଛି 1080 PPS ଅଛି, ପି ଅଛି, ତ ପ୍ଲସ୍ ଆମର ଅଛି 720। ତ ଏଇ ହାଇ ରେଜୁଲେସନ୍ ହେଲା ହେଉଛି 1080, ଆଉ ମିଡ଼ିୟମଟା ନର୍ମାଲ୍ ଆପଣ ମୁଁ କହିବି ନର୍ମାଲ୍ ରଖନ୍ତୁ, 720 ଭଲ ଅଛି। ତା ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇ ଯାଇକରି ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେଇଯିବେ। ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେଇଗଲେ ଏଠି ଦେଖିପାରୁଥିବେ ଏକ୍ସପୋର୍ଟିଂ ହେଉଛି। ଇଏ କମ୍ପ୍ଲିଟ୍ ହେଇଗଲେ ଆପଣଙ୍କର ଭିଡ଼ିଓଟି ଏକ୍ସପୋର୍ଟିଂ ହେଇଯିବ। ଏଇଭଳି ଭାବରେ ଆପଣମାନେ ଆପଣଙ୍କର ଭିଡ଼ିଓ ଏଡ଼ିଟିଂ କରିପାରିବେ ୟୁଟ୍ୟୁବ୍ କ୍ରିଏଟର ଦ୍ୱାରା। ତ ବୁଝିପାରିଲେ? ତ ଇଏ ଥିଲା ସାଙ୍ଗମାନେ ଭିଡ଼ିଓ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।